ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ହାଇକୋର୍ଟ ଅଫ୍ ଓଡ଼ିଶା ତରଫରୁ ଅର୍ଡରଲି, ଅଫିସ୍ ପିଅନ୍ ଏବଂ ମାଳି ପଦବୀରେ ନିଯୁକ୍ତି ବାହାରିଛି, ଯେଉଁଥିରେ ଅଷ୍ଟମ ପାସ୍ କରିଥିବା ପ୍ରାର୍ଥୀ ଆବେଦନ କରିପାରିବେ। ଏଥିରେ ମେଟ୍ରିକୁଲେସନ୍ ପାସ୍ର ଆବଶ୍ୟକ ନାହିଁ। ତେବେ ନୋଟିଫିକେସନ୍ଟି ରହିଛି, ଆମେ ଡିସ୍କସନ୍ କରିବା। ଭେକେନ୍ସି ପୋଜିସନ୍ ଯେଉଁ ରହିଛି, ଅର୍ଡରଲି ଆଣ୍ଡ ଅଫିସ୍ ପିଅନ୍ 34ଟି ଭେକେନ୍ସି, ଯେଉଁଥିରେ ଅନରିଜର୍ଭ ମହିଳା ଜଣେ, ପୁରୁଷ ଜଣେ, ST ପୁରୁଷ 15, ମହିଳା ଆଠ ଜଣ, SC ପୁରୁଷ ଛଅ ଜଣ, ମହିଳା ତିନି ଜଣ। କ୍ଲାସ୍ IV peon ପଦବୀ ପାଇଁ 44ଟି, ଜେନେରାଲ କ୍ୟାଣ୍ଡିଡେଟ୍ 15 ପୁରୁଷ, ସାତ ମହିଳା, SEBC ତିନି ପୁରୁଷ, ଦୁଇ ମହିଳା, ST ସାତ ପୁରୁଷ, ତିନି ମହିଳା, SC ପାଞ୍ଚ ପୁରୁଷ, ଦୁଇ ମହିଳା। ଏବଂ ମାଳି ପଦବୀରେ ଟୋଟାଲ୍ 10ଟି ନିଯୁକ୍ତି, ଯେଉଁଥିରେ ଜେନେରାଲ ପ୍ରାର୍ଥୀ ପୁରୁଷ ଜଣେ, SEBC ପୁରୁଷ ଜଣେ, ମହିଳା ଜଣେ, ST ପୁରୁଷ ତିନି ଜଣ, ମହିଳା ଜଣେ, SC ପୁରୁଷ ଦୁଇ ଜଣ, ମହିଳା ଜଣେ। ଟୋଟାଲ୍ 88ଟି ନିଯୁକ୍ତି ରହିଛି। ନୋଟିଫିକେସନ୍ଟି ରହିଛି ତା'ର ଅଫିସିଆଲ୍ ୱେବସାଇଟ୍ରେ। ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି, ସେଠି କ୍ଲିକ୍ କରି ଆପଣ ଚେକ୍ କରିପାରିବେ। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ପେଜ୍ଟି ଓପନ୍ ହେବ। ଏଥିରେ ତା ନୋଟିଫିକେସନ୍ଟି ପାଇବେ। ଆବେଦନ ପୂର୍ବରୁ ନୋଟିଫିକେସନ୍ ଚେକ୍ କରି ନେବେ। ତେବେ ଆମେ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Recruitment to the post of orderly and official peon class IV and Mali in the Group D. ତ ଗ୍ରୁପ୍ ଡି ପୋଷ୍ଟରେ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ ଷ୍ଟାର୍ଟ ହେବ 17 ଏପ୍ରିଲ ପାଖରୁ, 17/4/2023, ଏବଂ ଏହାର ଲାଷ୍ଟ ଡେଟ୍ 1/5/2023, ମେ 1 ତାରିଖ ଲାଷ୍ଟ ଡେଟ୍। ତା ଭିତରେ ଆପଣଙ୍କୁ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ଏଥିରେ ପେ ବ୍ୟାଣ୍ଡ ଆଣ୍ଡ ଆଲାଉନ୍ସ କ'ଣ ରହିଛି? ପେ ବ୍ୟାଣ୍ଡ ରହିଛି 4750ରୁ 14,680। ଗ୍ରେଡ୍ ପେ 1700 ରହିଛି। Corresponding level under ORSP rules 2017 on regular appointment one. ତେବେ ଫାର୍ଷ୍ଟ ଇୟର୍ରେ ଆପଣଙ୍କୁ ପ୍ରଥମ ବର୍ଷ 12,100 ରହିବ ପେ ସ୍କେଲ୍, ସେକେଣ୍ଡ ଇୟର୍ରେ 12,700, ଥାର୍ଡ଼ ଇୟର୍ରେ 13,300 ଏବଂ ଫୋର୍ଥ ଇୟର୍ରେ 14,000 ରହିଛି। ଯେ ନିଯୁକ୍ତିଟି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ପିରିୟଡ଼ରେ ରହିଛି। ଯଦି କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟ ଅଛନ୍ତି, ତାହେଲେ ତାଙ୍କୁ DA, HRA ଏସବୁ ଆଲାଉନ୍ସ ଏକ୍ସପେକ୍ଟ କରାଯିବ। ଆପଏଣ୍ଟମେଣ୍ଟ ପିରିୟଡ଼ରେ DA, HRA accept କରାଯିବ। ଏଜ୍ ଲିମିଟ୍, ବୟସ ସୀମା ମିନିମମ୍ 21 ବର୍ଷ ଏବଂ ମ୍ୟାକ୍ସିମମ୍ 35 ବର୍ଷ। ଏଜ୍ ରିଲାକ୍ସେସନ୍ ବ୍ୟବସ୍ଥା ରହିଛି 5 ବର୍ଷ SC, ST, SEBC ଏବଂ ମହିଳା ପ୍ରାର୍ଥୀ ପାଇଁ। 10 ବର୍ଷ ରହିଛି PWD, personal with disability candidate ଏବଂ ପର୍ସନାଲ୍ ୱିଥ୍ ଡିସେବିଲିଟି କ୍ୟାଣ୍ଡିଡେଟ୍ ଯଦି SC, ST, SEBC ଅଛନ୍ତି, ତାଙ୍କ ପାଇଁ 15 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। Educational qualification and other required skill. Orderly and office peon ପାଇଁ ଅଷ୍ଟମ ପାସ୍ କରିଥିବେ ଏବଂ cooking, cleaning, housekeeping, household work ଏସବୁର ନଲେଜ୍ ଥିବ। ରୋଷେଇ କରିବାର, ସାଫ ସଫାଇ କରିବାର, ହାଉସ୍ କିପିଂ କରିବାର ନଲେଜ୍ ଥିବ ଅର୍ଡରଲି ପିଅନ୍ ପାଇଁ। ତାପରେ କ୍ଲାସ୍ IV ପଦବୀ ପାଇଁ ଏଥିରେ ମଧ୍ୟ ଅଷ୍ଟମ ପାସ୍ କରିଥିବେ, କୁକିଂ, କ୍ଲିନିଂ, ହାଉସ୍ କିପିଂ ଏବଂ ହାଉସ୍ ହୋଲ୍ଡ ୱାର୍କର ନଲେଜ୍ ଥିବ। ତାପରେ ମାଳି ପାଇଁ ଅଷ୍ଟମ ପାସ୍ କରିଥିବେ ଏବଂ ସ୍କିଲ୍ ଇନ୍ ଗାର୍ଡେନିଂ, ବଗିଚାରେ କାମ କରିବା ବା ଗାର୍ଡେନିଂରେ, ପ୍ଲାଣ୍ଟେସନ୍ ଲଗାଇବାରେ, ଫୁଲ ଗଛ ଲଗାଇବାରେ, ଏସବୁଥିରେ ଆପଣଙ୍କର ଇଣ୍ଟରେଷ୍ଟ ଥିବ ବା ସେଥିରେ କିଛି ଏକ୍ସପିରିଏନ୍ସ ଥିବ ଏବଂ experience in gardening for period at least 3 years either in government or private nursery କିମ୍ବା ଫାର୍ମ। ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ନର୍ସରୀ କିମ୍ବା ଫାର୍ମରେ ଯଦି ଆପଣ 3 ବର୍ଷରୁ ଉର୍ଦ୍ଧ୍ୱ କାମ କରୁଛନ୍ତି, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ଆପଣଙ୍କୁ କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ ନାହିଁ, କିନ୍ତୁ ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁରେ ଆପଣଙ୍କୁ କହିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଟେଷ୍ଟ ରହିଛି, ସେ ଟେଷ୍ଟରେ ଆପଣଙ୍କର ଜଣାପଡ଼ିଯିବ। ଏକ୍ଜାମିନେସନ୍ ଫି ରହିଛି 300 ଟଙ୍କା, ଅନଲାଇନ୍ ମୋଡ଼ରେ ପେମେଣ୍ଟ କରିବେ। ଏଥିରେ ସିଡ୍ୟୁଲ୍ କାଷ୍ଟ, SC, ST ଏବଂ PWD କ୍ୟାଣ୍ଡିଡେଟ୍ମାନଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ବାକି ସମସ୍ତେ 300 ଟଙ୍କା ଆପ୍ଲିକେସନ୍ ଫି ପେମେଣ୍ଟ କରିବେ। ସ୍କିମ୍ ଅଫ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍, ଏଥିରେ ଏକ୍ଜାମିନେସନ୍ ରହିଛି ଅର୍ଡରଲି ଆଣ୍ଡ ଅଫିସ୍ ପିଅନ୍ ବା କ୍ଲାସ୍ IV ପାଇଁ। First stage preliminary test, qualifying in nature, 25 ମାର୍କର। ସେକେଣ୍ଡ ଷ୍ଟେଜ୍ ରିଟିନ୍ ଟେଷ୍ଟ ହେବ 50 ମାର୍କ ଏବଂ third stage viva voce test 25 mark. ଏହି 100 ମାର୍କର ଆପଣଙ୍କର ଏକ୍ଜାମିନେସନ୍ ରହିଛି। ତ ପ୍ରିଲିମିନାରୀ ଟେଷ୍ଟ କ'ଣ ହେବ ତାହା ଜାଣିନେବା। ପ୍ରିଲିମିନାରୀ ଟେଷ୍ଟ ଆପଣଙ୍କର ଯେଉଁ ତାଙ୍କର କମିଟି ରହିଛି, ଗ୍ରୁପ୍ ଡି ସିଲେକ୍ସନ୍ କମିଟି ଯେଉଁ ରହିଛି, ସେମାନେ ଆପଣଙ୍କର ଯେଉଁ ସ୍କିଲ୍ ଦେଖିବେ, ଆପଣଙ୍କ କାର୍ଯ୍ୟ କରିବାର ଦକ୍ଷତା ଦେଖିବେ, ଯେଉଁଥିରେ କି ଆପଣଙ୍କର cooking, housekeeping, plumbing, electrical mechanism, Electronic mechanism, driving, lift operation, generator operator, computer operation, sweeping, gardening ଇତ୍ୟାଦି। ଏଇଭଳିଆ ପ୍ରିଲିମିନାରୀ ଟେଷ୍ଟ ଯେଉଁ 25 ମାର୍କ ରହିଛି, ଏ 25 ମାର୍କ ଆପଣଙ୍କର ଯେଉଁ କାର୍ଯ୍ୟଦକ୍ଷତା ରହିଛି, କେଉଁଥିରେ ଆପଣଙ୍କର କାର୍ଯ୍ୟଦକ୍ଷତା ଅଛି, ତାହା ହିଁ ଟେଷ୍ଟ ହେବ। ସେଥିରେ ଯଦି ଆପଣଙ୍କର ଭଲ ପରଫର୍ମାନ୍ସ ରହୁଛି, ତାହେଲେ ଆପଣ ନେକ୍ସଟ ରିଟିନ୍ ଟେଷ୍ଟ ଦେଇପାରିବେ। ତେବେ ରିଟିନ୍ ଟେଷ୍ଟ ହେବ, ଯେଉଁଥିରେ candidate having 12 mark or more, preliminary ଏକ୍ଜାମିନେସନ୍ରେ 12 ମାର୍କରୁ ଏବଭ୍ ରଖିଥିବେ, ତାହେଲେ ଆପଣଙ୍କର ସେକେଣ୍ଡ ଷ୍ଟେଜ୍ ଟେଷ୍ଟ ହେବ, ରିଟିନ୍ ଟେଷ୍ଟ, ଯେଉଁଥିରେ ପ୍ୟାସେଜ୍ ଇନ୍ ଇଂଲିଶ 250ଟି ୱାର୍ଡ଼ର 30 ମିନିଟ୍ ସମୟ ରହିବ, ଯେଉଁଥିରେ good handwriting, addition or omission of word, spelling mistake, cutting, overwriting in the writing of passage shall be looked into for evaluation. ଆପଣ passage, handwriting, addition, omission ଏସବୁ, ସେଇ ସ୍ପେଲିଂ ମିଷ୍ଟେକ୍ ଏ ସମସ୍ତ ଚେକ୍ କରିବେ। ମାଳି ପର୍ସନ୍ ପାଇଁ household of judge appearing in this test shall be given 1 mark for each completely year satisfactory service, subject to maximum 5 mark in the test. ମାଳି ପଦବୀ ପାଇଁ 5 ମାର୍କର ଟେଷ୍ଟ ହେବ, ଯେଉଁଥିରେ household of a judge appearing in this test shall be given, ଯେଉଁ ଜଜ୍ ଥିବେ ହାଇକୋର୍ଟର, ସିଏ ଆପଣଙ୍କର ଟେଷ୍ଟ ନେବେ 5 ମାର୍କର। ନର୍ମାଲି ଟେଷ୍ଟ ରହିବ, ସେଥିରେ ଆପଣଙ୍କ ଏତେ ବ୍ୟସ୍ତ ହେବାର ଦରକାର ନାହିଁ, କାହିଁକି ଜଣେ ମାଳି କିମ୍ବା ପିଅନ ପଦବୀ ପାଇଁ ସେମିତି କିଛି ହାର୍ଡ଼ ଟେଷ୍ଟ ନାହିଁ। ନର୍ମାଲ୍ କ୍ୱେଶ୍ଚନ୍ ଆପଣଙ୍କୁ ଜଜ୍ ପଚାରି ପାରନ୍ତି। ତାପରେ ଥାର୍ଡ଼ ଷ୍ଟେଜ୍ ରହିଛି 25 ମାର୍କ ରିଟିନ୍ ଟେଷ୍ଟ, ଯେଉଁଟାକି ଆପଣଙ୍କୁ କ୍ୱେଶ୍ଚନ୍ ଆନ୍ସର୍ ଦେବା ପାଇଁ ପଡ଼ିବ ଏବଂ ସେଥିରେ ସିଲେକ୍ସନ୍ ହେଲା ପରେ ଆପଣଙ୍କ ନେକ୍ସଟ ଷ୍ଟେଜ୍ ଆସିବ ଭାଇବା ଭଏସ୍ ଟେଷ୍ଟ, ଯେଉଁଥିରେ ଭାଇବା ଭଏସ୍ ଟେଷ୍ଟରେ ଆପଣ ସିଲେକ୍ସନ୍ ହେଲା ପରେ ଆପଣଙ୍କର ଭଏସ୍ ଟେଷ୍ଟ ହେବ 25 ମାର୍କ। ତାପରେ center examination 30 district of the state, the court may at discretion allot the center test examination in any district of the state. ଯେକୌଣସି ଗୋଟେ ଜିଲ୍ଲା ସିଲେକ୍ସନ୍ କରିବେ କୋର୍ଟ ଦ୍ୱାରା, ମାନ୍ୟବର କୋର୍ଟ ଦ୍ୱାରା ତାହା ସିଲେକ୍ସନ୍ ହେବ, ସେଥିରେ ଆପଣ ଏକ୍ଜାମ୍ ଦେବେ। ତାପରେ SEBC certificate 3 ବର୍ଷରୁ ପୁରୁଣା ହେଇନଥିବ ଯଦି SEBCରେ ଆପ୍ଲାଏ କରୁଛନ୍ତି ଏବଂ ମହିଳା ପ୍ରାର୍ଥୀ SC, ST, SEBC category, caste certificate by birth showing daughter of, ଆପଣଙ୍କର ବାପାଙ୍କ ନାଁ ରହିବ। ଅନଲାଇନ୍ ଆପ୍ଲାଏ ସମୟରେ ସେଇ ସାର୍ଟିଫିକେଟ୍ର ନମ୍ବର ହିଁ ଅପଲୋଡ଼ କରିବେ। ତାପରେ OBC certificate will not be accepted in of SEBC certificate, lieu of SEBC certificate. OBC certificate ଏଠି ଆକ୍ସେପ୍ଟ କରାଯିବ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ନିଯୁକ୍ତି ହାଇକୋର୍ଟ ଅଫ୍ ଓଡ଼ିଶା ତରଫରୁ ପିଅନ୍ ଏବଂ ମାଳି ପଦବୀରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।